ନମସ୍କାର, ଜୟ ଜଗନ୍ନାଥ। ପାଣ୍ଡିଆନଙ୍କ ସଭାରେ ଆଜ୍ଞା ନବୀନ ପଟ୍ଟନାୟକକୁ ଅସମାନ ଆଜ୍ଞା। ଭଦ୍ରକରେ ଏମିତି ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ଟି ସାର୍ଟ ଛାତ୍ରଛାତ୍ରୀମାନେ ତଳେ ପକେଇ ଗୋଡ଼ରେ ଦଳି ମକଚି ଦେଲେ। ଆଉ ଦବା ସ୍ୱାଭାବିକ କଥା ଆଜ୍ଞା। ଛାତ୍ରଛାତ୍ରୀମାନେ ଜୟ ଶ୍ରୀରାମ ନାରା ଦେବାରୁ ଆଜ୍ଞା ତିହିଡ଼ି ବିଡିଓ ଆଜ୍ଞା ଧମକ ଦେଲେ ଜେଲ୍ ପଠାଇ ଦେବା ପାଇଁ। ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ବିଡ଼ିଓ ମହାଶୟଙ୍କୁ ଆଜ୍ଞା, ଓଡ଼ିଶା ନା ଏଟା ପାକିସ୍ତାନ ଆଜ୍ଞା? ଯଦି ଜୟ ଶ୍ରୀରାମ ନାରା କହିପାରିବେ ନାହିଁ, ତାହେଲେ ଏଇଟା ପାକିସ୍ତାନ କରିଦିଅନ୍ତୁ। ଆପଣମାନେ କେତେ ଚାଟୁକାରିତା କରିବା ଆଜ୍ଞା ଇଏ ବିଜେଡ଼ି ସରକାରର। ଆପଣମାନେ ଚାକିରି କରୁଛନ୍ତି, ବେତନ ପାଉଛନ୍ତି, ଇଏ ଜନସାଧାରଣମାନଙ୍କ ପାଇଁ କାମ କରୁଛନ୍ତି ଆଜ୍ଞା, ଶାସକ ଦଳ ପାଇଁ। ଆପଣମାନଙ୍କୁ ଟିକେ ଲାଜ ଲାଗିବା କଥା। ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ଲୋକତନ୍ତ୍ର ବନାଯାଇଛି, ଓଡ଼ିଶାର ସୁଶାସନକୁ ତାମିଲ ବାବୁଙ୍କ ହାତରେ ଟେକି ଦିଆଯାଇଛି, ଇଏ ଓଡ଼ିଶା ଜନସାଧାରଣମାନଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଏଠି ଓଡ଼ିଶାରେ ଏତେ ଓଡ଼ିଆ ନେତାମାନେ ଅଛନ୍ତି, କିନ୍ତୁ ଅଣ ଓଡ଼ିଆ ଅଫିସରମାନଙ୍କ ପାଖରେ ହଜୁର ହଜୁର ଆଉ କ୍ରୀତଦାସ ବୋଲିକି କହି ଗର୍ବ କରୁଛନ୍ତି ଆଜ୍ଞା। ସର୍ବପ୍ରଥମେ ଆପଣମାନଙ୍କୁ ଲାଜ ଲାଗିବା କଥା। ଇଏ ହେଉଛି ଆଜ୍ଞା ବିଜୁ ଜନତା ସରକାରର ସୁଶାସନ ଆଜ୍ଞା। ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କଲେଜରେ କାର୍ଯ୍ୟକ୍ରମ ନାଁରେ, ତାହେଲେ ଆପଣମାନେ ଭାବନ୍ତୁ ଇଏ କାହା ଟଙ୍କା ଆଜ୍ଞା? ପାଣ୍ଡିଆନ କ'ଣ ତାମିଲନାଡ଼ୁରୁ ବହି ଆଣିଥିଲେ ନା? ଓଡ଼ିଶାକୁ ଏ ଅଣ ଓଡ଼ିଆମାନେ ଖଣି ପାଣି ବିକି ଲୁଟି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ତାମିଲନାଡ଼ୁରେ ଆଜ୍ଞା 3 ନମ୍ବରରେ ଅଛନ୍ତି ଆଜ୍ଞା ଭି କେ ପାଣ୍ଡିଆନ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା।
ନୂଆ ଓ କାର୍ଯ୍ୟକ୍ରମରେ ବିଚିତ୍ର ସ୍ଥିତି। ନବୀନଙ୍କ ଫଟୋ ଥିବା ସାର୍ଟ କାଢ଼ି ଫୋପାଡ଼ିଲେ, ପାଦରେ ଦଳି ଚକଟି ଦେଲେ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଶ୍ରୀରାମ। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ନୂଆ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ହେଲେ ପିଲାମାନେ କାହିଁକି ନବୀନ ବାବୁଙ୍କ ଫଟୋ ଥିବା ଏ ଡ୍ରେସ୍କୁ ଫୋପାଡ଼ିବା ସହ ପାଦରେ ଦଳ ମଖଚି ଦେଲେ? ଘଟଣା କ'ଣ? ଦୃଶ୍ୟ କେଉଁଠିକାର? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକର। ସବୁ ଜିଲ୍ଲା ପରି ଭଦ୍ରକରେ ବି ନୂଆ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ରାଜ୍ୟ ସରକାର। ମଞ୍ଚ ପ୍ରସ୍ତୁତ ଥିଲା, ମଞ୍ଚରେ ପହଞ୍ଚିଥିଲେ ଭି କେ ପାଣ୍ଡିଆନ।
ଆପଣମାନେ ଭିଡ଼ିଓ ଦେଖିଲେ, ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସଭାରେ ଆଜ୍ଞା ନବୀନ ପଟ୍ଟନାୟକକୁ ଅସମାନ। ଆଉ ଏ ତିହିଡ଼ି ବିଡ଼ିଓ ମହାଶୟ ଛାତ୍ରଛାତ୍ରୀମାନଙ୍କୁ ଧମକ ଖୁଲମ ଖୁଲା ଦେଉଛନ୍ତି, ଯିଏ ଜୟ ଶ୍ରୀରାମ ନାରା ଦେବ ତାକୁ ଜେଲ୍ ପଠାଯିବ ଆଜ୍ଞା। କିନ୍ତୁ ବିଡ଼ିଓ ମହାଶୟ ଏଠି ପବ୍ଲିକରେ ଆସି କହିବା ଆବଶ୍ୟକତା ଅଛି, ଜୟ ଶ୍ରୀରାମ ନାରାକୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି ଆଉ ଏ ଜୟ ଶ୍ରୀରାମ ନାରା ବନ୍ଦ କରିବା ପାଇଁ ଆପଣମାନଙ୍କୁ କିଏ କହିଛି ଆଜ୍ଞା? ଏଟା ଓଡ଼ିଶା ନା ଏଟା ପାକିସ୍ତାନ? ଜବାବ ଦେବାର ଅଛି ଏ ତିହିଡ଼ି ବିଡ଼ିଓକୁ ଆଜ୍ଞା। ଯେଉଁଭଳି ଭାବରେ ଚାଟୁକାରିତା କରୁଛନ୍ତି ଶାସକ ଦଳରେ, ସେଭଳି ଭାବରେ ଭଦ୍ରକର ଆଜ୍ଞା ତାମିଲ ବାବୁଙ୍କ ଶାସନ ଚାଲିବା ଆରମ୍ଭ ହେଲାଣି କେବଳ ଭଦ୍ରକରେ ଆଜ୍ଞା।